ହସ୍ପିଟାଲ ପାଲଟୁଛି ମରଣ ଯନ୍ତା। ଚିକିତ୍ସା ପାଇଁ ଆସି ଲିଫ୍ଟରେ ଚାପି ହୋଇ ଜୀବନ ଯାଉଛି। ଇଏ କେଉଁ ପ୍ରକାର ସ୍ୱାସ୍ଥ୍ୟ ବିକାଶର ଚିତ୍ର? ବିଜେପିର ଅପାରଗତା ଲୋକଙ୍କ ଜୀବନ ନେଉଛି।
ଲିଫ୍ଟ ସୁଇଚ୍ ମାରିଲେ, ଲିଫ୍ଟ ଆଇଲା ତଳକୁ। ତଳେ ଇଏ ଅଧା ପୁରେଇଛନ୍ତି, ଲିଫ୍ଟ ଉଠିଗଲା। ଉଠିଗଲା, ଉଠିକି ଚାପିଦେଲା। ସିଏ ଲୋକଟା ଯୋଉ ଦି ଜଣ ନଉଥିଲେ, ମୋର ଗୋଟେ ପୁଅ ଅଛି, ଏତେ ବଦମାସ ଲୋକ, ସେ ତାଙ୍କ ନିଜ ଜୀବନକୁ ସେ ଡେଇଁ ପଡିକି ଦୌଡ଼ିକି ପଳେଇଲେ। ଗୋଟେ ପୁଲିସ ବାଲା, ଗୋଟେ ସିକ୍ୟୁରିଟି।
କାହିଁକି ଚୁପ୍ ମୋହନ ଆଣ୍ଡ କୋ? ସ୍ୱାସ୍ଥ୍ୟମନ୍ତ୍ରୀ ମହାଶୟ ବୋଧହୁଏ ଅବଗତ ନାହାନ୍ତି। ପ୍ରକୃତରେ ଡବଲ ଇଞ୍ଜିନ ସରକାରରେ ଲୋକଙ୍କ ଜୀବନର କିଛି ମହତ୍ଵ ହିଁ ନାହିଁ।